Hello everyone, welcome or welcome back to my YouTube channel. I hope you guys all are doing well. ତ ଆଜି ଚାଲନ୍ତୁ, ଚାଲ, ମୁଁ ପୁରା ରେଡ଼ି ସେଡ଼ି ହେଇଯାଇଛି। ଆଜି ଚାଲନ୍ତୁ ଯିବା ଭାଉଜ ହେରିକା ସପିଂ କରିବା। ଆଉ ଭାଉଜଙ୍କର କ'ଣ ଆସୁଛି ରଜବାଲା ସପିଂ, ଆଜିର ବ୍ଲଗ୍ ପୁରା ଆପଣମାନଙ୍କ ପାଇଁ ସେଇଟା ହିଁ ରହିବ। ସୋ ଚାଲନ୍ତୁ ଯିବା ସପିଂ ପାଇଁ। ଭାଉଜ ମୋତେ ବହୁତ ଟାଇମ୍ ହେଲା ଫୋନ୍ କଲେଣି, ମୋତେ ଅଫିସରୁ ଟାଇମ୍ ହେଉନି, ଅଫିସରେ ମିଟିଂ ଚାଲିଛି, ଏମିତି ଏମିତି ହେଇକିନା ବି ଫାଇନାଲ୍ ଆସିକି ପହଞ୍ଚିଲି। ଆଣ୍ଡ ଏବେ ହଷ୍ଟେଲରୁ ମୁଁ ଚାଲିଲି ସପିଂ ପାଇଁ। ସୋ ଚାଲନ୍ତୁ ଯିବା, କ'ଣ କ'ଣ କେମିତି ସପିଂ ହେଉଛି, କ'ଣ ନାହିଁ, କେଉଁଠିକି ଯାଉଛୁ, ପୁରା ଡିଟେଲ୍ସ ଆପଣ ଏଇ ଭିଡ଼ିଓରେ ଦେଖିବେ। ଜମା ବି ସ୍କିପ୍ କରିବେନି। ମୁଁ କେତେ ସ୍ପିଡ଼ରେ କ'ଣ କ'ଣ କହୁଛି, ଜମା ବି ସ୍କିପ୍ କରିବେନି। ଆଣ୍ଡ ଫଟାଫଟ ଚାଲନ୍ତୁ ଯିବା ସପିଂ ପାଇଁ। ଆଣ୍ଡ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଣ୍ଡ ଏଠି ରହିଲେ ମୋ ଠାକୁର। ସୋ ଚାଲନ୍ତୁ ଯିବା ଫଟାଫଟ, ଲେଟ୍ ହେଇଗଲେ, ବହୁତ ଲେଟ୍। ଗାଇଜ୍, ଆଜି କି ଖରା ହେଉଛି ଦେଖନ୍ତୁ। ଆପଣ ଏଇଟା ଦେଖି ଦେଖି ଜାଣିସାରିବେନି ଯେ ମୁଁ କେଉଁଠି ରହୁଛି। ତଥାପି ଯେଉଁମାନେ ଜାଣିନାହାନ୍ତି, ମୁଁ ତାଙ୍କୁ ଜମା ବି କହିବିନି ଯେ ମୁଁ କେଉଁଠି ରହୁଛି, କାହିଁକିନା ମୁଁ ସମସ୍ତଙ୍କଠୁ ସମସ୍ତଙ୍କୁ ଲୁଚେଇକି ରହିବା ପାଇଁ ଚାହୁଁଛି। ଚାଲନ୍ତୁ ଯେ, ତାପରେ ମୋ ବକବାସ ଶୁଣିବେ ଆପଣ। ଚାଲ, ଏଇଟା ଆଜି ଗୋଟେ ନୂଆ ସପ୍କୁ ଯିବା। ମୁଁ ଜାଣିନି ଏଠି କେମିତି କ'ଣ ଅଛି, ଗଲା ପରେ ଜଣାପଡ଼ିବ। ଚାଲ ଚାଲ। 10,000, 10,000, ତମେ ଚାହିଁଲେ ବି ଆଉ ଟିକେ କମ୍ ବି ଆଣିପାରିବ ନା। ହଁ, ଚାଲ ଦେଖିବା। ମୋତେ ଭାରି ଡର ହେଲାଣି। ଏକ ଦୁଇ ଦୁଇଟା ବସ୍ ପରେ ତୃତୀୟ ନମ୍ବର ବସ୍ରେ ଆମେ। ଝାଳ। ଆକ୍ଚୁଆଲି କ'ଣ ହେଇଛି ମୁଁ କହୁଛି। ଏକରେ ତ ମୁଁ କେବେ ଫାର୍ଷ୍ଟ ଟାଇମ୍ ମୁଁ ମୋ ବସ୍ରେ ଜର୍ଣ୍ଣି କରୁଥିଲି। ଫାଷ୍ଟ ଦୁଇଟା ବସ୍ ଆମେ ଅଲରେଡ଼ି ମାନେ ଛାଡ଼ି ଦେଇଥିଲୁ, ତୃତୀୟ ବସ୍ରେ ଗଲେ। ଆଉ ମୋତେ ବସ୍ରେ ବସିଲା ମାନେ ବାନ୍ତି। ମୁଁ ମୋ ବସ୍ରେ ବସି ଏତେ ବାନ୍ତି କରିଛି, କ'ଣ ଆଉ କହିବି। ଲୋକଟା ଏତେ ଗାଲି। ବସ୍ରେ ଆସିକି ମୋ ହାଲତ ପୁରା ଖରାପ, ପୁରା ବାନ୍ତି ଫାନ୍ତି କରି ଅବସ୍ଥା ପୁରା ଖରାପ। ବାବାରେ, ଭିତରକୁ ଯାଏ। ବାବାରେ, ଆଜି କି ଭିଡ଼! ଏତେ ଭିଡ଼ ଭିତରେ ଆମେ ହେଲେ ମୁଁ ଆଙ୍କ ଦେଖୁଛି ସୁନ୍ଦର ତୃତୀର ଅବସ୍ଥା। ଖାଲି ଗୋଟେ ପରେ ଗୋଟେ ଆମେ ସୋରୁମ୍ ବୁଲୁଛୁ। ଆଉ କ'ଣ ନିଆଯାଉଛି? ଯେଉଁ ଭିଡ଼, ସେ ଭିଡ଼ ଭିତରେ ମୁଣ୍ଡ ଫୁଣ୍ଡ ଝାଳ ଫାଳ ବାହାରିକି ଅବସ୍ଥା ପୁରା ଖରାପ। ଚାଲ, ଆଉ ଗୋଟେ କୋଉଠି ଭାଇ କିଣାକିଣି କରିବା। କିଣିବା ସେ ଆଗକୁ ଚାଲ। ଆଉ ତ ଏପଟ କାମ ଥିଲା, ସବୁ ସେପଟ କାମ। ଆଉ ଏବେ ଆମର ଆଇସ୍କ୍ରିମ୍ ଖାଇ ସେପଟେ ଯିବୁ। ସେପଟେ ଆହୁରି କ'ଣ ସବୁ କିଣାକିଣି ଅଛି। ବାପା ଲୋ, ଏ ଭିଡ଼ରେ ଦେଖାଉଛି ମୁଁ। ବାବା, ହା ଭିତରେ ପୁଣି ପଶିକି ଯିବା ମଣିଷ। ଆଜି ପୁରା ଭିତରେ ଶୁଖୁଆ ହେଇଯିବୁ, ଶୁଖୁଆ। ହାତ ଅଛି କ'ଣ? ଏ ମେହେନ୍ଦି, ମେହେନ୍ଦି, ଏ ମେହେନ୍ଦି କେତେ ହେଲା? ଏଇଟା କେତେ? 20। ସେଇଟା ଭଲ ଅଛି। ଆମେ ସବୁ ଏଇଠୁ ଏତିକି କ'ଣ କ'ଣ ନେଲୁ, ଆଉ ବାକି ଆଉ ଯାହା। ଆଜି ଯେଉଁ ଭିଡ଼ ମାର୍କେଟ ବିଲ୍ଡିଂ, ଏମିତିଆ ଭିଡ଼ ମୁଁ କେବେ ଦେଖିନି। ଚାଲ, ମୁଁ ଆଜି ଗୋଟେ ନେଇଯାଏ ବେଡ଼ସିଟ୍। ମୋର ବେଡ଼ସିଟ୍ ଗୋଟେ ମୁଁ ନେଲି। ବେଡ଼ସିଟ୍ ପାଇଁ ପ୍ରବଳ ମାଡ଼ ଗୋଡ଼ି। ଏକ ତ ମୋର ନେଟୱାର୍କ ଆସୁନି ଏଠି। ଛାଡ଼, ସେ ପେମେଣ୍ଟ ଦିଅନ୍ତୁ, ତାପରେ ଯିବା ପୁଣି। ଛୁଆମାନଙ୍କର କି ପ୍ରକାର ବ୍ୟାଗ୍ ସବୁ, ସେମାନେ ପୁରା ଏନ୍ଜୟ କରିବେ ତାଙ୍କ ଲାଇଫ୍କୁ। ଏସବୁ ଛୁଆମାନଙ୍କର ନେଇ କ'ଣ ହେବ? ଗୋଟେ ଦୁଇ ଦିନ ପରେ ସବୁ କାମୁଡ଼ା କାମୁଡ଼ି କରି ଫୋପାଡ଼ି ଦେବେ। ଭିଡ଼ ଦେଖୁଛନ୍ତି ଗାଇସ୍, ରାତି 7:30 ହେଲାଣି, ଆମେ ବି ଏଠୁ ଯାଇନୁ। ବ୍ୟାଗ୍ ଟିକେ ଦେଖୁଛୁ, ବ୍ୟାଗ୍ ଟିକେ ନେଇକି ଯେଉଁଟା ଯିବୁ ଗୋଟେ। ଆଉ କି ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ କିଣା ହେଇଛି, ଯେଉଁଟା ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଜି ବି ଆଉ ଗୋଟେ ଶାଢ଼ୀ ନେଇଯାଇଛି, ଆଉ ଗୋଟେ ଶାଢ଼ୀ ମୋର ଆସିଯାଇଛି। ଆଣ୍ଡ ବେଡ଼ସିଟ୍ ଗୋଟେ ନେଇଛି, ବହୁତ ସାରା ଜିନିଷ। ଆହୁରି କ'ଣ କ'ଣ ଅଛି ଗଲେ ଯାଇକି ପହଞ୍ଚିକି ଦେଖେଇବି। ଓଫ୍, ବାନ୍ତି ଟିକେ ହେଇଗଲା ତ ସେଇଟା ଟିକେ ମୁଁ ଟିକେ ଡାଉନ୍ ହେଇଗଲି। ବାକି ଆଉ ଟିକେ କ'ଣ ଖାଇବି, ଗୁପଚୁପ୍ ଟିକେ ଖାଇବି ତ ମୋତେ ଭଲ ଲାଗେ, ନହେଲେ ସେ ପର୍ଯ୍ୟନ୍ତ ଭଲ ଲାଗିବନି। ଚାଲ, ଆଉ ଟିକେ ସମୟ ପରେ ମୁଁ ଯାଇକି ରୁମ୍ରେ ପହଞ୍ଚାଏ। ଏସବୁ ଗାଇସ୍ ବଢ଼ିଆ ବଢ଼ିଆ ଚୁଡ଼ି, 200, 100, 300 ଏମିତି ସବୁ ପ୍ରାଇସ୍। ନୋ ରେଟ୍ ଅନ୍ ବାର୍ଗେନିଂ ଲେଖା ହେଇଯାଇଛି। ଏ ସରି, ଅନ୍ କହୁଛି କ'ଣ, ଫିକ୍ସ ରେଟ୍ ନୋ ବାର୍ଗେନିଂ। ମୁଁ ପୁରା ଉଲ୍ଟା ପଢ଼ିଲି, ଇଂଲିଶ ପୁରା ଅଲଗା ପ୍ରକାର ମୋର। ମୁଁ ପଢ଼ିଲି ନୋ ରେଟ୍ ଅନ୍ ବାର୍ଗେନିଂ, ଲେଖା ହେଇଛି ଫିକ୍ସ ରେଟ୍ ନୋ ବାର୍ଗେନିଂ। ଗଧ ମୁଁ, ଗଧ। ୱାଓ, ଏଇ ଚୁଡ଼ିଟା ବଢ଼ିଆ ହେଇଛି। ଏଇ ଚୁଡ଼ିଟା ଦେଖିଲେ, ଏଇ ଚୁଡ଼ିଟା। ଓ ଗାଇସ୍, କାଲି ଟିକେ ବର୍ଷା ହେଇଥିଲା, ଆଜି ବର୍ଷା ନାହିଁ। ଆଜି ପୁରା ଅବସ୍ଥା ଖରାପ, ଝାଳ ନାଳ। କ'ଣ କରିବା, ରଜ ପାଇଁ ସପିଂ କରିବା ପାଇଁ ପଡ଼ିବ। ବହୁତ ଲେଟ୍ ହେଇଗଲାଣି, ବହୁତ ଲେଟ୍। ଝାଳ ଦେଖୁଛନ୍ତି ମୋର କେମିତି ବାହାରୁଛି, ବାପାରେ। ଏ ନଉନା କି ତାର ଭଲ ଲାଗୁଛି ନା, ବ୍ଲାକ୍ରେ ରେଡ୍ ଅଛି। ହଁ, ଦେଖ ଗାଇଜ୍, ଯଦି ଆପଣ ମାର୍କେଟ ବିଲ୍ଡିଂ ଆସୁଛନ୍ତି ରଜ ଟାଇମ୍ ବେଳେ ସପିଂ ପାଇଁ, ଦିନରୁ ପଳେଇ ଆସନ୍ତୁ। ଦିନରୁ ନ ଆସିଲେ ଆପଣ କିଛି ସପିଂ କରିପାରିବେନି। ମୁଁ ତ ଆଜି ଏତିକି ସବୁ କିଣି ସାରିଲିଣି, ଆଉ ଗଲେ ସବୁ ଦେଖିବି କ'ଣ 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 ନାହିଁ। ଭାଉଜ ଆହୁରି କିଣୁଛନ୍ତି। ଏଇଟା ଗୋଟେ କ'ଣ ନାଇଟି ନେବେ। ଏଠି ଖାଲି ନାଇଟି ଆଉ ସବୁ ଏମିତି ଷ୍ଟୋଲ୍ ଗୁଡ଼ା ଏଠି ମିଳୁଛି, ଭଲ ଭଲ ଲେଗିନ୍ସ ବି ମିଳୁଛି। ଏମିତିଆ ସବୁ ଭଲ ଭଲ ନାଇଟି, ମିଡ଼ି ଟାଇପ୍ର ସବୁ ଭଲ ଏଠି ମିଳିଯାଉଛି। ଆପଣ ଚାହିଁବେ ଏଠି ଆସିକି ନେଇପାରିବେ। ଏଠିକି ଆମେ ପଳେଇ ଆସିଲୁ ଗୁପଚୁପ୍ ଖାଇବା ପାଇଁ। ସେଠୁ ଗୁପଚୁପ୍ ଖାଇକି ତାପରେ କହୁନ